ମାହାତ୍ମ୍ୟ ମାନେ କାର୍ତ୍ତିକ ମାସ ଯାକର।
ହେଲେ ଭବ ଭବାନୀ ଭବ ଭୟ ବରଂ ଦାୟକ ସମାସଂ ଦେବୀନାଂ ରୂପ ସମ୍ଭବା। ଏ ହେ ସାଧୁ ଜନେ କର ଶ୍ରବଣ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନ। ନାରଦ ବୋଲନ୍ତି ହେ ରାଜା ପୃଥୁ, ଭାରତୀ ଶୁଣ ହେ ତହିଁ ସ୍ୱୟମ୍ଭୁ। ଇଏ ଫଳଶ୍ରୁତି ବ୍ରତ ଭବୁ, ଆଜ୍ଞା ଫଳଶ୍ରୁତି ବ୍ରତ ଭବୁ। ଏ ବ୍ରତ ପାଳିଲେ ସଂସାର ଭିତରେ ଲଭିଯିବୁ ଆବେ ସମ୍ପୂର୍ଣ୍ଣ ପାଇ। ଏ ପ୍ରାତଃ ବ୍ରହ୍ମ ସାରି ସ୍ନାନ ପୂଜିବୁ ହର ଗୌରୀଙ୍କ ଚରଣ। ହରି ନାମ ଧରି ସଂକୀର୍ତ୍ତନ ପୂଜିବୁ ଯାଇ ତାଙ୍କ ଚରଣ। ଆଜ୍ଞା ନାମ ଯଜ୍ଞ ଧ୍ୟେୟ ଅବିସରଣକୁ କରିଣ ରସାଇ କରିବୁ ଆପେ ଭଜନ ପାଇ। ଇଏ ପ୍ରାତଃ କାଳରୁ ରହି ଆନନ୍ଦରେ ସ୍ତୁତି କରିଣ ଭଜନ। ଯୋଗ ବନେଇ ପାଇଁ ରସାଳେ ତୁଳସୀ ବୃକ୍ଷେ ଆସନ। ଲକ୍ଷ୍ମୀ ନାରାୟଣ ମୁଣ୍ଡରେ ଧରିଣ କରିବୁ ଭାବେ ପୂଜନ। ଆଜ୍ଞା ଅତିଥିକୁ ଦେଇ ପୂଜନ ସର୍ବ ପରିବାର ଗୁରତ ରହିଣ ଆପେ କରିବୁ ଗାୟନ ପାଇ।
ଶାନ୍ତକାର ଭୁଜଗଶୟନಂ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୋଭାବନ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ଶୁଣ ସୁଜନେ ଦେଇ କାର୍ତ୍ତିକ ମାହାତ୍ମ୍ୟ ବିଧାନ।
ଏକ ବିଚଳିତ ବେଦ ହରିଲା ସମ୍ପାଦକ। ଧରା ଯେ ହୋଇଲା ବ୍ୟଥିତ, ଚିନ୍ତିଲେ ସାବିତ୍ରୀଙ୍କ। ଆଶୁଣ ସୁଜନେ ଦେଇ ଶଙ୍ଖାସୁର ଦୈତ୍ୟକୁ କଲେ ନିଧନ। ଆଉ ସର୍ବଦେବ ହୋଇ ମିଲ ଶଙ୍ଖାସୁର ନିଧନ ପ୍ରଭୁ। ଆଜ୍ଞା ବେଦଧାର ନାରାୟଣ, ସୁଜନେ ହୋ ବେଦଧାର ନାରାୟଣ, କରିଣ ଜଗତ ପାଳନ କରନ୍ତି, ତେଣୁ କରି ମାସ ଧନ୍ୟ କିବା। ତେଣେ ହରି ଶୟନ ଯେ କରିଥିଲେ ଧୀରେ। ଦେବ ଉତ୍ଥାପନ ହେଲେ କାର୍ତ୍ତିକ ମାସରେ। ବେଦ ଉଦ୍ଧାର ସମ୍ଭବେ ହରି ଶୟନ। ନିଦ୍ରା ତେଜି ସଂସାରକୁ କରିବେ ପାଳନ। ହରିହର ମନେ ଧ୍ୟାନ ସୁଜନେ, ହରିହର ମନେ ଧ୍ୟାନ। ଏକ ପରା ବେଦୀ ସେ ଯୁଗଳ କରୁଥାନ୍ତି ଭକ୍ତ ଧ୍ୟାନ କିବା।
କଲେ ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦಂ ବିହିତ ବିହିତಂ ଚରିତମಂ ଖେଦಂ କେଶବ ଧୃତ ମୀନ ଶରୀରಂ ଜୟ ଜଗଦୀଶ ହରେ। ହିମେ କାର୍ତ୍ତିକ ମାର୍ଗଶିର ଏ ରାତ୍ରରେ ପଡ଼ଇ ଶିଶିର। ଦେଖ ଏ କାର୍ତ୍ତିକ ମାସରେ ମୀନ